ଓଟିଭିର ଭୋଟର ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ଗାଁରେ। ଏବଂ ଭୁବନ ତ ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ ଭଲ ଭାବରେ, ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଏବଂ ଯେଉଁ କଂସା ପିତ୍ତଳ ପାଇଁ ପ୍ରସିଦ୍ଧ ଲାଭ କରିଥିବା ଭୁବନ। ଏବଂ ଭୁବନରେ ଆମେ ଆସି ପହଞ୍ଚିଛୁ ଏବଂ ଏଠାରେ ପ୍ରତିକ୍ରିୟା ନେବା ଯେଉଁ ଭୋଟରମାନେ ଅଛନ୍ତି, ଯେଉଁ ସଚେତନ ନାଗରିକମାନେ ଅଛନ୍ତି ବା ସଚେତନ ଭୋଟରମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା ରଖିବେ ଯେ ସେମାନେ କାହାକୁ ଭୋଟ କରିବେ ବା କେଉଁଭଳି ପ୍ରାର୍ଥୀ ତାଙ୍କୁ ଦରକାର, କ'ଣ ଆବଶ୍ୟକତା ରହିଛି, ତାଙ୍କର ସମସ୍ୟା କ'ଣ ରହିଛି, ତାଙ୍କୁ କେଉଁମାନେ ସମାଧାନ କରିପାରିବେ ଏବଂ ତାଙ୍କ ପାଖରେ ଯେଉଁ ପ୍ରାର୍ଥୀ ପହଞ୍ଚି ପାରୁଥିବ ସେଇ ପ୍ରାର୍ଥୀଙ୍କୁ କାମାକ୍ଷାନଗରବାସୀ ବା ଭୁବନବାସୀ ସେମାନେ କେମିତି କାହାକୁ ପଠାଇବେ ବିଧାନସଭାକୁ, ସେ ନେଇ ଆମେ ଆଲୋଚନା କରିବା ସେମାନଙ୍କ ସହିତ। ସିଧାସଳଖ ଯିବା ଭୁବନର ଜନସାଧାରଣଙ୍କ ସହିତ ଆଲୋଚନା କରିବା ଭୋଟର୍ସ କାର୍ଯ୍ୟକ୍ରମ ମାଧ୍ୟମରେ। ଦଳ ନା ପ୍ରାର୍ଥୀ, କ'ଣ ଭାବୁଛନ୍ତି? କାହାକୁ ଦେଖି ଭୋଟ ଦେବେ? ଦଳ ଦେଖି ଦେବେ ନା ପ୍ରାର୍ଥୀ ଦେଖି ଦେବେ? କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍ ଦେଖିକି ଦେବୁନୁ।
କ୍ୟାଣ୍ଡିଡେଟ୍ କେମିତି ହେବା ଦରକାର ଗୋଟେ ୟଙ୍ଗ ମାସ ହିସାବରେ?
କ୍ୟାଣ୍ଡିଡେଟ୍ ଲୋକଙ୍କ କଥା ସବୁ ବୁଝିପାରୁଥିବ, ଲୋକଙ୍କ ଇଏ କରୁଥିବ।
ପ୍ରାର୍ଥୀ ତ ଏମିତି ଏକା ଦରକାର ଯିଏ ମାନେ ଟୋଟାଲି ଆଗକୁ ନେଉଥିବ, ଲୋକମାନଙ୍କୁ ସାହାଯ୍ୟ କରୁଥିବ, ଏମିତି କିଛି ଆଉ।
ଆଚ୍ଛା, ଯେଉଁମାନେ ସୁବିଧା ଅସୁବିଧା ଯିଏ ଛିଡ଼ା ହେଇପାରୁଥିବ।
ଆଜ୍ଞା।
ଅନେକ ସମସ୍ୟା ରହିଛି ଭୁବନ ଏଇ ଅଞ୍ଚଳର ପିଲା, ତମେ କେମିତି ଦେଖୁଛ ଏ ନିର୍ବାଚନରେ ପ୍ରାର୍ଥୀ ନା ଦଳ, କ'ଣ ଭାବୁଛ?
ପ୍ରାର୍ଥୀ।
ପ୍ରାର୍ଥୀ କୋଉ ଭଳି ଭାବରେ ଆବଶ୍ୟକତା ରହିଛି?
ଭଲ ହବା ଦରକାର ନିହାତି।
ଭଲ ମାନେ, ଭଲର ମାନେ କ'ଣ ରହିଛି?
ମାନେ ଯେମିତି ଲୋକମାନଙ୍କ କଥା ଶୁଣି କାମ କରିପାରୁଥିବେ, ଇଏ କରୁଥିବେ, ଏମିତି ସବୁ ଭଲ ହବ।
ସେଇଭଳି ପ୍ରାର୍ଥୀଟି ଆବଶ୍ୟକ ରହିଛି। ନିଶ୍ଚିତ ରୂପେ ୟଙ୍ଗ ଭୋଟର ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭୋଟ ଦେବେ ଯେଉଁମାନେ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଦଳ ନା ପ୍ରାର୍ଥୀ, କ'ଣ ଭାବୁଛନ୍ତି?
ଆମର ଯିଏ ଭଲ କାମ କରିବ ସିଏ ହେଲା ମେନ୍ ପ୍ରାର୍ଥୀ।
ଆଚ୍ଛା, ପ୍ରାର୍ଥୀ ଯିଏ ଆପଣଙ୍କ ସହିତ ରହିବେ।
ହଁ।
ଭୋଟ ପ୍ରାର୍ଥୀ ଦେଖିଦେବେ ନା ଦଳ ଦେଖିଦେବେ?
ନାଇଁ, ଆମେ ଦେଖିବୁ ଭଲ ପ୍ରାର୍ଥୀ ଦରକାର, ଯିଏ କାମ କରିପାରୁଥିବା ଦରକାର। ଦଳ ତ ବହୁତ ଦଳ ଅଛନ୍ତି।
ଏଇ ଢଙ୍ଗ ଢଙ୍ଗ ଆବାଜରୁ ଆପଣମାନେ ଅନୁମାନ କରିପାରୁଥିବେ ଆମେ ସେଇ ଅଞ୍ଚଳରେ ଅଛୁ ଯେ ଭୁବନ ଗାଁରେ, ଯାହା କଂସା ପିତ୍ତଳ ବାସନକୁସନ ପାଇଁ ପ୍ରସିଦ୍ଧି ଲାଭ କରିଛି। ଆମେ ସିଧାସଳଖ ଯିବା, ଆଲୋଚନା କରିବା ଯୋଉ ଅଛନ୍ତି ଯେଉଁମାନେ କଂସା ବିଶଳ, ଯୋଉ କଂସାର ଆଉ ପିତ୍ତଳର କାରୁକାର୍ଯ୍ୟ ରହିଥାଏ ବା ଯୋଉ ବାସନକୁସନ ରହିଥାଏ, ତାର ଆଲୋଚନା କରିବା ସେଇମାନଙ୍କ ସହିତ ଯେଉଁମାନେ ଅଛନ୍ତି। ଆଜ୍ଞା, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଗକୁ ନିର୍ବାଚନ ଆସୁଛି, ପୂର୍ବରୁ ଆପଣମାନଙ୍କୁ ଅନେକ ପ୍ରୋତ୍ସାହନ ପାଇଁ ଦେଇ କହିଥିବେ, ପ୍ରତିଶ୍ରୁତି ଦେଇଥିବେ, ଆମେ ଏଇଆ ଦେଇଦେବୁ, ସେଇଆ ଦେଇଦେବୁ ସରକାରକୁ ଆସିଲେ। ଏଇ ଯୋଉ ବ୍ୟବସାୟ ଆପଣ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି, କିଛି ସୁବିଧା ସହଯୋଗ ମିଳିଛି ସରକାରଙ୍କ ପକ୍ଷରୁ?
ନା, ଏଇ ଲୋନ୍ ମିଳିଥିଲା ଯେ ଯେତେବେଳେ ଲୋନ୍ ମିଳିଥିଲା ଆମେ କିଛି କରିପାରିଲୁନୁ, ମାନେ ବୁଡ଼ିଗଲୁ, ରେଟ୍ କମିଗଲା, କିଣା ବିକା ହେଇଗଲା, ଆଉ ସେତେବେଳେ କାରବାର ଚାଲିଲାନି, ବୁଡ଼ିଗଲୁ, ଆଉ ସେ ପଇସା ବି ସୁଝା ହେଲାନି। ଆମେ କହିଲୁ ବାବୁ ଆମ ଜମି ମୂଳେ ମୂଳେ ଦେବୁ ବୋଲିକି, ଆମକୁ ଆଉ କେହି ଗ୍ରହଣ କଲେନି।
ନିର୍ବାଚନ ଆସୁଛି ଆଗକୁ, ଅନେକ ଆପଣଙ୍କୁ ଆସିକି କହୁଥିବେ ଆମେ ଏଇଆ ଦବୁ, ସେଇଆ ଦବୁ, ସମସ୍ତେ କହୁଥିବେ।
ହଁ, ସେ କହୁଛନ୍ତି।
କିଛି ମିଳୁଛି?
କିଛି ନାହିଁ।
ଏ ନିର୍ବାଚନରେ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ? କେମିତି ଭୋଟ ଦେବେ, ପ୍ରାର୍ଥୀ ନା ଦଳ, କ'ଣ ଭାବିକି ଦେବେ?
ନାଇଁ, ପ୍ରାର୍ଥୀକି ଦେଖିଦେବୁ ନା।
ଆଚ୍ଛା, କୋଉ ଭଳି ପ୍ରାର୍ଥୀ ଆପଣଙ୍କୁ ଦରକାର ବୋଲି ଭାବୁଛନ୍ତି?
ଆମମାନଙ୍କୁ ଯିଏ ସାହାଯ୍ୟ କରିପାରିବ। କିଛି କେହି ସମସ୍ତେ ସେମିତି ଆସୁଛନ୍ତି, ଫଟୋ ଉଠେଇକି ନେଇଯାଉଛନ୍ତି, କ୍ୟାମେରା ଟିଭିରେ ଛାଡ଼ୁଛନ୍ତି, କିଛି ନାହିଁ, କିଛି।
ପୂର୍ବରୁ ଯେତେ ଥର ମୂଲ କିଛି ମିଳୁନି କିଛି?
ନା, କିଛି ନାହିଁ।
ଏ ପରିଶ୍ରମ ଯୋଉ ଆପଣ କରୁଛନ୍ତି?
ପରିଶ୍ରମ ତ କରୁଛେ, ଆମ କୌଣସି ବୃତ୍ତିଟା ଆମେ ଆଉ ଛାଡ଼ିଦେବୁ କି? ତାହେଲେ ଆମେ ଆଉ କାହାର ଭଳିଆ
ପରିଶ୍ରମର ମୂଲ୍ୟ ଉଠୁନଥିବ।
ନା, କିଛି ନାହିଁ। ସାଧାରଣତଃ ଆମର ଯେଉଁ ରାଜମିସ୍ତ୍ରୀ କାମ କରୁଛନ୍ତି 600 ଟଙ୍କା ମଜୁରୀ ନେଉଛନ୍ତି, ସେଠି ଆମର ମଜୁରୀ 400 ଟଙ୍କା। ହାର୍ଡ଼ ପରିଶ୍ରମ, 12 ଘଣ୍ଟା ଡ୍ୟୁଟି।
ଗୋଟିଏ ଯୋଉ କଂସାର ବାସନକୁ କେତେ ଟଙ୍କା ମିଳୁଛି ଆପଣଙ୍କୁ ଗୋଟିଏ ଇଏରେ?
50 ଟଙ୍କା ଭିତରେ ମିଳୁଛି ଗୋଟେ ଘରରେ, ଆଉ କେତେ ଟଙ୍କା ମିଳୁଛି?
ସେମାନଙ୍କର ଯୋଉ ମଜୁରୀ ରହିଥାଏ ବା ମୂଲ୍ୟ ରହିଥାଏ, ତାର ମୂଲ୍ୟ ମଧ୍ୟ ସଠିକ ମୂଲ୍ୟ ସେମାନେ ପାଉନାହାନ୍ତି ଏବଂ ଏହାର ଜବାବ ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ଦେବେ, ନିର୍ବାଚନ ଆସୁଛି ଆଗାମୀ ନିର୍ବାଚନ, ସେ ନିର୍ବାଚନ ନିଶ୍ଚିତ ରୂପେ ଦେବେ ବୋଲି ମନେ ମନେ ଧାର୍ଯ୍ୟ କରିସାରିଛନ୍ତି।